ପାଇଲଟିଂ ଗାଡ଼ି ଅଛି, ସେ ତାଙ୍କୁ ନେଇକି ଯିବେ ଏବଂ ପୁଣି ନେଇକି ଆସିବେ।
କିଛି ଟ୍ରାଫିକ୍ ସମସ୍ୟା ଉପୁଜିବ ନା?
ନାଇଁ, ସେମିତି କିଛି ନାହିଁ ଯେ ଯେହେତୁ ଜଣେ ଯିବେ ସେଥିପାଇଁ ଆମର ଗୋଟେ ପାଇଲଟ ଗାଡ଼ି ଯିବେ, ଆଉ ସିଏ ଯେଉଁଥିରେ ଯିବେ ସେ ଗାଡ଼ି ଯିବେ। ତ ସେମିତି ସବୁ ଆଲର୍ଟ କରି କରି ଯିବେ, ତ କିଛି ପ୍ରୋବ୍ଲେମ୍ ହେବନି ସେମିତି।
ସାର୍, ଆଉ କିଛି ପ୍ଲେୟାର୍ସ ଆସିନାହାନ୍ତି, ସେମାନେ ଆସି ପହଞ୍ଚିବେ?
ନାଇଁ, ସେମାନେ ସବୁ ଇଣ୍ଡିଭିଜୁଆଲି ଆସିବେ, ତ ତାଙ୍କର ବିଭିନ୍ନ ଟାଇମ୍ ଅଛି, ସେଇ ଟାଇମ୍ ଅନୁସାରେ ଆସି ପହଞ୍ଚିବେ ସେମାନେ।
ସାର୍, ଯେଉଁମାନେ ପ୍ରାକ୍ଟିସ କରିବାକୁ ଯିବେ ସେମାନଙ୍କ ପାଇଁ କେମିତି କ'ଣ ସୁରକ୍ଷା ବ୍ୟବସ୍ଥା କରାଯିବ?
ଦେଖନ୍ତୁ, ଆକ୍ଚୁଆଲି ଆଜି ହାର୍ଦ୍ଦିକ ପାଣ୍ଡ୍ୟା ଯାଉଛନ୍ତି, 3ଟା 3:30ରେ ବାହାରିବାର ଅଛି ତାଙ୍କର, ସିଏ ଯିବେ। ଏବଂ କାଲି ଆମର ଟିମ୍ ଇଣ୍ଡିଆ ଏବଂ ଯେଉଁ ଆଫ୍ରିକା ଦୁଇଟା ଯାକ ଟିମ୍ ଯିବେ। ତ ସେଥିପାଇଁ ଆମର ବନ୍ଦୋବସ୍ତ କରାଯାଇଛି, ଯେମିତି ପୁରା ରୁଟ୍ ଲାଇନିଂ ଆମର ମେଫେୟାରଠୁ କଟକ ପର୍ଯ୍ୟନ୍ତ ପୁରା ବାରବାଟୀ ଷ୍ଟାଡ଼ିୟମ୍ ପର୍ଯ୍ୟନ୍ତ ରୁଟ୍ ଲାଇନିଂ ଦିଆଯାଇଛି। ତ ସମସ୍ତେ ରୁଟ୍ ଲାଇନିଂ ଅଫିସର ରହିବେ, ତ ତାଙ୍କୁ ପ୍ରୋଟେକ୍ସନ୍ କରିକି ନେବା ପାଇଁ ପାଇଲଟ ଗାଡ଼ି, ଆଡ଼ଭାନ୍ସ ପାଇଲଟ ପ୍ରୋଟେକ୍ସନ୍ ଏସବୁ ଜିନିଷ ରହିବ। ତ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ସେଥିପାଇଁ।
ସାର୍, ଭୁବନେଶ୍ୱର କଟକ କିଛି ସମୟ ପାଇଁ ୱାନ୍ ୱେ ଟ୍ରାଫିକ୍ ରହିବ କି? ଯେଉଁମାନେ ଯେତେବେଳେ ଯିବେ ସେମାନେ ପାଇଲଟିଂ କରାହେବ, ଏସ୍କର୍ଟିଂ କରାଯିବ?
ନିଶ୍ଚିତ।